ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ତ ହୋଇଯାଆନ୍ତୁ ସାବଧାନ। 500 ଟଙ୍କିଆ ଭିତରେ ବାହାରୁଛି 100 ଟଙ୍କିଆ ନୋଟ୍। ହଁ ଆଜ୍ଞା, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ସତ, କିନ୍ତୁ ଘଟଣାଟି ପୁରା ସତ୍ୟ। ତେବେ ଏଭଳି ଘଟଣା ଘଟିଛି ସୁକିନ୍ଦା ବ୍ଲକ ମଙ୍ଗଳପୁର ଗାଁରେ ଥିବା ଏସ୍ବିଆଇ ଏଟିଏମ୍ରେ, ଯେଉଁଠି ଦୁଦୁଝରି ପଞ୍ଚାୟତର ବାଉଁଶକଣ ଗାଁର ବାସିନ୍ଦା ଭରତ ମହାନ୍ତ ନିଜ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ କାର୍ଡରୁ 5000 ଟଙ୍କା ଉଠାଇଥିବା ବେଳେ ଏଟିଏମ୍ରୁ ଟଙ୍କା ବାହାରିଥିଲା ସତ, କିନ୍ତୁ ଟଙ୍କା ଉଠାଇ ଗଣିବା ପରେ ସେଥିରେ ଥିଲା 9 ଖଣ୍ଡ 500 ଟଙ୍କିଆ ଓ ଖଣ୍ଡେ 100 ଟଙ୍କିଆ, ଯାହାଦ୍ୱାରା ସେ ବ୍ୟସ୍ତ ହୋଇ ଏଟିଏମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଫୋନ୍ କରିବାରୁ ସେ କହିଲେ ଏଟିଏମ୍ କାନ୍ଥରେ ଥିବା ମ୍ୟାନେଜରଙ୍କ ନମ୍ବରରେ କଲ୍ କରି ଜଣାଇବାକୁ। ପରେ ମ୍ୟାନେଜରଙ୍କୁ କଲ୍ କରିବାରୁ ମ୍ୟାନେଜରଙ୍କ ନମ୍ବର ମଧ୍ୟ ବନ୍ଦ ଥିଲା। ତେବେ ଖାଲି ସେତିକି ନୁହେଁ, ଏ ଏଟିଏମ୍ରେ ରହିଛି ଅନେକ ସୁବିଧା। କେତେବେଳେ ଟଙ୍କା ବାହାରିବା ସମୟରେ କରେଣ୍ଟ ଚାଲିଗଲେ ଟଙ୍କା ଅଧାରେ ରହିଯାଉଛି ତ କେତେବେଳେ ଏଟିଏମ୍ ଖରାପ ରହୁଛି, ଏମିତିକି ଏଟିଏମ୍ରେ ଥିବା ଏସି ବି ଠିକ୍ରେ କାମ କରୁନି, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
100 ଟଙ୍କା ତା ଭିତରେ।
ଏଇଟା ହଉଛି 100 ଟଙ୍କା।
ହଁ, ଏଇଟା ହେଉଛି 100 ଟଙ୍କାଟା। ମାନେ 5000 ମାରିଲି, ନଅଟା ବାହାରିଛି 500 ଟଙ୍କିଆ, ଗୋଟେ ତା ମଝିରେ ଅଛି 100 ଟଙ୍କିଆ।
କାହାକୁ ଯୋଉ ବ୍ୟାଙ୍କକୁ ଜଣେଇଲଣି?
ନାଇଁ, ନନା ନ ଜଣେଇଛି। ନନା ନା ତାଙ୍କର ଯିଏ କ୍ୟାସ୍ ପୁରଉଛନ୍ତି ସେ ତାଙ୍କୁ କହିଛନ୍ତି, ହଁ 100 ଟଙ୍କା ବି ଲୋଡ଼ ହେଉଛି, ବାଇ ମିଷ୍ଟେକ୍ କେମିତି କ'ଣ ହେଇଥିବ, ଆଉ ସେ ତଳେ ନମ୍ବର ସେ ମ୍ୟାନେଜର ଟିକେ ଜଣାଇ ଦିଅନ୍ତୁ।
ଆଚ୍ଛା।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।